ଓଡ଼ିଶାରେ ଦ୍ୱିତୀୟ ଥର ପାଇଁ ଅନୁଷ୍ଠିତ ହେବାକୁ ଯାଉଛି ବିଶ୍ୱକପ୍ ହକି। ଏଣୁ ବିଭିନ୍ନ ସ୍ଥାନରେ ଏହି ହକିକୁ ନେଇ ଏବେ welcome କରାଯାଉଛି। ତ ସୁବର୍ଣ୍ଣପୁର ଜିଲ୍ଲାରେ ଯେଉଁଭଳି ଭାବରେ ହକି ବିଶ୍ୱକପ୍ର ଟ୍ରଫି କରାଯାଇଛି, ମୁଁ ନିଶ୍ଚିତ ଭାବରେ ଦେଖାଇବାକୁ ଚାହିଁବି ଚିତ୍ର, କାରଣ ବର୍ତ୍ତମାନ ଆମେ ସୋନପୁରର ଇନଡୋର ହଲ୍ରେ ଅଛୁ ଏବଂ ଏଇଠି ପ୍ରଥମ ଥର ପାଇଁ ଧାନର ଯେଉଁ ଆମ ଅଞ୍ଚଳରେ ଯେଉଁ କୁଣ୍ଡା କୁହାଯାଉଛି, କୁଣ୍ଡାରେ ପ୍ରସ୍ତୁତ ହେଇଛି ବଡ଼ ଟ୍ରଫି ତିଆରି ହେଇଛି ଏବଂ ଏ ଟ୍ରଫିକୁ ଯେ ରହିଛନ୍ତି ସୁଦର୍ଶନ, ସ୍ୟାଣ୍ଡ ଆର୍ଟିଷ୍ଟ ରହିଛନ୍ତି ସୁଦର୍ଶନ ପଟ୍ଟନାୟକ, ସେ ହିଁ ପ୍ରସ୍ତୁତ କରିଛନ୍ତି। ସିଧାସଳଖ ଜିଲ୍ଲାପାଳ ମ୍ୟାଡ଼ାମ୍ ରହିଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ମ୍ୟାଡ଼ାମ୍, କହିବେ ଯେନ୍ ପରିକଳ୍ପନା କେମିତି କାଣା ପ୍ରସ୍ତୁତ ହେଇଛି ଟିକେ କହିବେ।
ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ସାର୍ ଆଜି ଯେହେତୁ ଯେତେବେଳେ ଆମେ ତାଙ୍କୁ ଏ ଆଇଡ଼ିଆ ଦେଲୁ କି ଆମର ଚାଷୀମାନଙ୍କର ଜିଲ୍ଲା, ଧାନ ଆମର ବଡ଼ କ୍ରପ୍ ହଉ, ଧାନ ଆମ ସବୁଠୁ ଇମ୍ପୋର୍ଟାଣ୍ଟ କ୍ରପ୍, ଆଉ ଆମେ ସମସ୍ତେ ମିଶିକି ହକି ୱାର୍ଲଡ଼ କପ୍ ସେଲିବ୍ରେଟ୍ କରିବା, ଆଉ ଏଭଳି ଗୋଟେ ମୋଜାଇକ୍ ଆମେ ଯେତେବେଳେ ତାଙ୍କୁ ପ୍ରପୋଜ୍ କଲୁ ହିଁ, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, ସେ ଏଠି ଆସିଲେ ଆଉ ଆଜି ଆମ ପାଇଁ ସେ ଏତେ ସୁନ୍ଦର ମୋଜାଇକ୍ ତିଆରି କରିଛନ୍ତି। ଏଇଟା ପାଖାପାଖି 4600 ସ୍କୋୟାର ଫିଟ୍ର, ପ୍ଲସ୍ ଏଇଟା ଗୁଣ୍ଡ ଯାହା ରାଇସ୍ ହସ୍କ ଅଛି, ସେଇଟା କିଛି ସେଥିରେ ମିଶା ହେଇନାହିଁ, କିଛି କେମିକାଲ ନାହିଁ, କିଛି ନାହିଁ। ଏଇଟା ଯେମିତି ଆଣି ଆସିଥିଲା ସେମିତି ଅଛି, ତାକୁ ଆମେ ରିୟୁଜ୍ ବି କରିପାରିବା।
ଆମ ପାଖରେ ରହିଛନ୍ତି ସୁଦର୍ଶନ ପଟ୍ଟନାୟକ ରହିଛନ୍ତି, ଯିଏ ସାରା ବିଶ୍ୱରେ ଏକ ଚର୍ଚ୍ଚିତ ଚେହେରା। ସାର୍, ସୁଦର୍ଶନ ପଟ୍ଟନାୟକ ଜଣେ ଚର୍ଚ୍ଚିତ ଚେହେରା ସ୍ୟାଣ୍ଡ ଆର୍ଟ ପାଇଁ। ପ୍ରଥମ ଥର ପାଇଁ ଏଭଳି ଏକ ଧାନ ଯେଉଁ କୁଣ୍ଡାରେ ପ୍ରସ୍ତୁତ କରିଛନ୍ତି ଗୋଟେ ଟ୍ରଫି, କିଭଳି ପ୍ରସ୍ତୁତ କରିଛନ୍ତି?
ନାଇଁ, ନିଶ୍ଚିତ ଭାବରେ ଆକ୍ଚୁଆଲି ଆମ ପାଇଁ ଏଇଟା ଫର୍ଷ୍ଟ, କିନ୍ତୁ ଯେହେତୁ ଆମେ ବାଲିରେ ୟା ପୂର୍ବରୁ ବହୁତ ଥର କରୁ ଏବଂ ବହୁତ ସିମିଲାରିଟି ଅଛି। ଆପଣ ସୋନପୁର ଜିଲ୍ଲାପାଳ ଆମକୁ ରିକ୍ୱେଷ୍ଟ କରିଥିଲେ ଯେ ଏଠି ଯେଉଁ ୟଙ୍ଗଷ୍ଟର୍ସ ମାନେ ଅଛନ୍ତି, ତାଙ୍କ ଭିତରେ ଯେଉଁ ୟୁନିକ୍ ଟ୍ୟାଲେଣ୍ଟ ଅଛି, ତାକୁ ଆମେ କେମିତି ଆଗକୁ ଆଣିପାରିବା। ତ ସେ କହିଥିଲେ ଯେ ଏଇ ଟାଇପ୍ର ଯଦି ଆମେ ଆର୍ଟ ଫର୍ମ କେମିତି କ୍ରିଏଟ୍ କରିହେବ। ତ ସେ ହିଁ ଆଇଡ଼ିଆ ଦେଇଥିଲେ ଯେ କୁଣ୍ଡାରେ କିଛି କରିହେବ କି, କାହିଁକିନା ଭିଲେଜରେ ବହୁତ ପିଲାମାନେ ଅଛନ୍ତି ଯେଉଁମାନଙ୍କ ଘରେ ଏସବୁ ଜିନିଷ ସମସ୍ତଙ୍କ ଘରେ ଅଛି ଗାଁରେ, ଏବଂ ସୋନପୁରର ଇଚ୍ ଆଣ୍ଡ ଏଭ୍ରି ଫ୍ୟାମିଲିରେ କୁଣ୍ଡା ଅଛି, କିନ୍ତୁ ସେମାନଙ୍କ ଭିତରେ ଯେଉଁ କ୍ରିଏଟିଭିଟିଟାକୁ କେମିତି ଆଗକୁ ଆଣିହେବ, ଏଥିପାଇଁ ଯେଉଁ ପିଲାମାନେ ଏଠି ବସିଥିଲେ ସେମାନେ ନିଜେ ଦେଖିଲେ ଯେ ଆମେ ୱିଦିନ୍ ସମ୍ ଆୱାର୍ସ ଭିତରେ, 6 ଘଣ୍ଟା ଭିତରେ ଏଣ୍ଟାୟାର ୱାର୍ଲଡ଼ କପ୍ ଟ୍ରଫିଟାକୁ କ୍ରିଏଟ୍ କରିପାରିଲୁ। ତ ଏଇ କ୍ରିଏଟିଭିଟିଟାକୁ ପ୍ରମୋଟ୍ କରିବା ପାଇଁ ଏଇଟା ଗୋଟେ ବେଷ୍ଟ ପ୍ଲେସ୍ ମୁଁ ଭାବୁଛି ଯେ ବିଭିନ୍ନ ୱେରେ, କାହିଁକିନା ଦେଖନ୍ତୁ, ବହୁତ ବର୍ଷ ପୂର୍ବରୁ ଲୋକ ଭାବୁଥିଲେ ବାଲି ଆର୍ଟର କ'ଣ ମାନେ ଅଛି, ପବନରେ ଉଡ଼ିଯାଉଛି। ଆଜିକା ସମୟରେ ଦେଖନ୍ତୁ, ବାଲିର ଆର୍ଟକୁ ସାରା ବିଶ୍ୱ ଇଏ କରୁଛି, ଆଉ ସାରା ବିଶ୍ୱରେ ଦେଖିବ ଯେ ସୋନପୁର ଜିଲ୍ଲାରେ କେମିତି ଭାବରେ ହକି ୱାର୍ଲଡ଼ କପ୍କୁ।
ସାର୍, ଆପଣ ଯେତେବେଳେ ଜଣେ ଆର୍ଟିଷ୍ଟ ହିସାବରେ ବିଭିନ୍ନ ସମୟରେ ଆମେ ବିଭିନ୍ନ କମ୍ପିଟିସନ୍ ପାଇଁ ଦେଉଛେ, ତ ଏଇଟା ୱାର୍ଲଡ ଲେଭେଲରେ କେତେ କମ୍ପିଟ୍ କରିବ କମ୍ପିଟିସନ୍ରେ?
ନାଇଁ, ଏଇଟା ନିଶ୍ଚିତ ଭାବରେ ୱାର୍ଲଡ଼ ରେକର୍ଡ଼ରେ ସ୍ଥାନ ପାଇବ। ଆମେ ୱାର୍ଲଡ଼ ରେକର୍ଡ଼ର ଯେଉଁ ବିଭିନ୍ନ ଅର୍ଗାନାଇଜେସନ୍ ଅଛି, ଗିନିଜ୍ ୱାର୍ଲଡ଼ ରେକର୍ଡ଼ ହେଉ କି ଅଦର୍ସ ଅର୍ଗାନାଇଜେସନ୍ ଅଛି, ଆମେ ସବୁ ଅର୍ଗାନାଇଜେସନ୍କୁ ପଠାଇବୁ ଯେ ଏଇଟା ବିଶ୍ୱ ରେକର୍ଡ଼ରେ ସ୍ଥାନ ପାଇବା ପାଇଁ। ଓବିୟସଲି ଆପଣ ଯଦି ନେଟ୍ରେ ଦେଖିବେ, ଏଇଟା ବିଶ୍ୱରେ କୌଣସି ଜାଗାରେ ଏତେ ବଡ଼ ମୋଜାଇକ୍ ହେଇନି ରାଇସ୍ ହିଲ୍ସକୁ ନେଇକରି। ତେଣୁକରି ଏଇଟା ଗୋଟିଏ ବିଶ୍ୱ ରେକର୍ଡ଼। ଏଇଟା ଆମର ମଧ୍ୟ କ୍ଲେମ୍ ରହିଛି ଯେ ଏଇଟା ୱାର୍ଲଡ଼ ରେକର୍ଡ଼ ବୋଲି।
ଏଇଟା ପ୍ରସ୍ତୁତ କରିବାକୁ ଆପଣଙ୍କ ସହିତ କେତେ ଜଣ ସହଯୋଗ କରିଥିଲେ ଏବଂ କେତେ ସମୟ ଲାଗିଛି, କେତେ ଲାଗିଛି କ୍ୱାଣ୍ଟିଟି?
ଏଇଟା ମୋ ସହିତ ପ୍ରାୟ 10 ଜଣ ଷ୍ଟୁଡେଣ୍ଟ ଥିଲେ ଆମର ଏବଂ 6 ଘଣ୍ଟା ଟାଇମ୍ ଲାଗିଛି ଏକୁ କ୍ରିଏଟ୍ କରିବା ପାଇଁ।
ସାର୍, ଆସନ୍ତାକାଲି ଇଣ୍ଡିଆ ଆଉ ସ୍ପେନ୍ର ମ୍ୟାଚ୍ ଅଛି, କ'ଣ ଶୁଭେଚ୍ଛା ବାର୍ତ୍ତା ଦେବେ ଏ ଟ୍ରଫି ମାଧ୍ୟମରେ?
ଯେ ନିଶ୍ଚିତ ଭାବରେ ଇଣ୍ଡିଆ ଟିମ୍କୁ ଏବଂ ଆଉ ଯେଉଁ ଯେଉଁ ଟିମ୍ ବି ଖେଳୁଛନ୍ତି, ଆମେ ସମସ୍ତଙ୍କୁ ଶୁଭେଚ୍ଛା ଜ୍ଞାପନ କରୁଛୁ।
ନିଶ୍ଚିତ ଭାବରେ ଆପଣମାନେ ଶୁଣୁଥିଲେ ସୁଦର୍ଶନ ପଟ୍ଟନାୟକଙ୍କର ପ୍ରତିକ୍ରିୟା। ସୁବର୍ଣ୍ଣପୁର ଜିଲ୍ଲାରେ ପ୍ରଥମ ଥର ପାଇଁ ଯେଉଁ ଏଇଭଳି ଭାବରେ ଏକ ଆର୍ଟ କରାଯାଇଛି, ମୋଜାଇକ୍ କରାଯାଇଛି, ଯାହାକି ବିଶ୍ୱରେ ପ୍ରଥମ ଥର ପାଇଁ, ଯାହା କହୁଥିଲେ ସୁଦର୍ଶନ ପଟ୍ଟନାୟକ, ଏବଂ ବିଶ୍ୱ ରେକର୍ଡ଼ ମଧ୍ୟ କରିବ। କାରଣ ଏଭଳି ଭାବରେ ପୂର୍ବରୁ କେବଳ ସ୍ୟାଣ୍ଡ ଆର୍ଟରେ ବିଭିନ୍ନ ଆର୍ଟ କରାଯାଉଥିଲା, କିନ୍ତୁ ପ୍ରଥମ ଥର ପାଇଁ ସୁବର୍ଣ୍ଣପୁରରେ ଯେଉଁ ପ୍ରସ୍ତୁତ କରାଯାଇଛି ଏବଂ ଇଣ୍ଡିଆ ଏବଂ ସ୍ପେନ୍ର ଯେହେତୁ ମ୍ୟାଚ୍ ମଧ୍ୟ ରହିଛି, ଏହି ଟ୍ରଫି ମାଧ୍ୟମରେ ସୁବର୍ଣ୍ଣପୁର ଜିଲ୍ଲାର ଏକ ଶୁଭେଚ୍ଛା ବାର୍ତ୍ତା ମଧ୍ୟ ଯାଉଛି।